ସମୟ କାଢି ଏସବୁ ଜାଣି ରଖନ୍ତୁ, ଆପଣଙ୍କ ମଙ୍ଗଳ ହେବ। ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଁ 1 ନମ୍ବର, ସୂର୍ଯ୍ୟ ଉଦୟ ହେଲା ପରେ ନିଜେ ବା ପରିବାରର ଅନ୍ୟ ସମସ୍ତ ସଦସ୍ୟ ଶୋଇ ରହିବା ଉଚିତ ନୁହେଁ। ଏହା ଯୋଗୁଁ ଘରେ ଅର୍ଥ ଅଭାବ ଦେଖାଦିଏ। 2 ନମ୍ବର, ଘରକୁ ଆସିଥିବା ଅତିଥିକୁ ଯଦି ଆଦର ସତ୍କାର କରାଯାଏ ନାହିଁ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଏହା ସହ ଧନହାନି ଦେଖାଦିଏ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। 3 ନମ୍ବର, କଥା କଥାରେ ମିଛ କହିବା ଅମଙ୍ଗଳକାରୀ ହୋଇଥାଏ ଏବଂ ଧନହାନି ସହ ଆର୍ଥିକ ସମସ୍ୟା ଦେଖାଦିଏ। 4 ନମ୍ବର, ଯେଉଁ ଗୃହରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନ କରନ୍ତି ନାହିଁ, ସବୁବେଳେ ଝଗଡ଼ା କରନ୍ତି, ସେହି ଗୃହରେ ମା ଲକ୍ଷ୍ମୀଙ୍କର କୃପା ହୋଇନଥାଏ, ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। 5 ନମ୍ବର, ଯଦି ଘର ଅପରିଷ୍କାର ରୁହେ, ଅଳିଆ ଆବର୍ଜନା ନିୟମିତ ରୂପେ ସଫା କରାଯାଏ ନାହିଁ, ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ଏହି ଘରେ ମା ଅଲକ୍ଷ୍ମୀଙ୍କର ବାସ ହୋଇଯାଏ, ଯାହା ଯୋଗୁଁ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। 6 ନମ୍ବର, ଘର ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଜଣାଯାଏ। ଘରେ ଝାଡ଼ୁ କଲା ପରେ ଏହାକୁ ଖୋଲା ସ୍ଥାନରେ ରଖିବା ଅନୁଚିତ, କାରଣ ବାହାର ଆସୁଥିବା ସମସ୍ତଙ୍କ ଦୃଷ୍ଟି ଏହା ଉପରେ ପଡ଼େ, ଯାହା ଅଶୁଭ ଓ ଧନହାନିର କାରଣ ହୋଇଥାଏ। ତେଣୁ ଝାଡ଼ୁକୁ ଲୁଚାଇ ରଖିବା ଉଚିତ। 7 ନମ୍ବର, ଘର କିମ୍ବା ବ୍ୟବସାୟ ସ୍ଥଳରେ ଦକ୍ଷିଣ ଦିଗକୁ କ୍ୟାଲେଣ୍ଡର ଟାଙ୍ଗିବା ଦ୍ୱାରା ଅଶୁଭ ହୋଇଥାଏ, ଯାହା ଯୋଗୁଁ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। 8 ନମ୍ବର, ଘରର ମୁଖ୍ୟ ଦ୍ୱାର ସଡ଼କ ଠାରୁ ତଳକୁ ହେବା ଅଶୁଭ ହୋଇଥାଏ। ଏହା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଯିବା ସହ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। 9 ନମ୍ବର, ଘର ଅଗଣାରେ ବା ସାମ୍ନାରେ କେବେ ମଧ୍ୟ କଣ୍ଟାଯୁକ୍ତ ଗଛ ରଖିବା ଅନୁଚିତ। ଏହା ଅଶୁଭ ହେବା ସହ ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ସମ୍ପର୍କ ଖରାପ ହୋଇଥାଏ। 10 ନମ୍ବର, ଘର ପାଖରେ କୌଣସି ବଡ଼ ଗଛ ରଖିବା ଉଚିତ ନୁହେଁ, କାରଣ ଏହାର ଛାଇ ଘର ଉପରେ ପଡ଼ିବା ଅଶୁଭ ହୋଇଥାଏ, ଯାହା ଯୋଗୁଁ ଆର୍ଥିକ ସଙ୍କଟ ଦେଖାଦିଏ। 12 ନମ୍ବର, ଘରେ କେବେ ମଧ୍ୟ ଓସ୍ତ ଗଛ ରଖିବା ବା ଘର ପାଖରେ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖାଦିଏ। 13 ନମ୍ବର, ନିଜ ପାଖରେ କେବେ ମଧ୍ୟ ଅଧିକ ପୁରୁଣା ଚିରାଫଟା ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଆର୍ଥିକ ପ୍ରତିବନ୍ଧକର କାରଣ ହୋଇଥାଏ। 14 ନମ୍ବର, ସେହିପରି ଚିରା ପକେଟ ପ୍ୟାଣ୍ଟ ପିନ୍ଧିବା ଅନୁଚିତ। ଏହା ଅଶୁଭ ହେବା ସହ ଆର୍ଥିକ ସମସ୍ୟାର କାରଣ ହୋଇପାରେ। 15 ନମ୍ବର, ନିଜ ପାଖରେ ବା ପର୍ସରେ ଚିରାଫଟା ନୋଟ ରଖନ୍ତୁ ନାହିଁ। ଏହା ଯୋଗୁଁ ଆର୍ଥିକ ସମସ୍ୟା ଦେଖାଦିଏ। 16 ନମ୍ବର, ଆପଣ ନିଜ ପର୍ସରେ କୌଣସି ପୁରୁଣା ବିଲ୍ ବା ଟିକଟ ରଖନ୍ତୁ ନାହିଁ। ଏହା ଅଶୁଭ ସହ ଖର୍ଚ୍ଚ ବୃଦ୍ଧି କରେ। 17 ନମ୍ବର, ରାତି ଭୋଜନ ପରେ ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଏହା ଯୋଗୁଁ ଆର୍ଥିକ ସମସ୍ୟା ଦେଖାଦେଇପାରେ। 18 ନମ୍ବର, ଗାଈକୁ ପ୍ରତିଦିନ ଖୁଆଇବା ଦ୍ୱାରା ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 19 ନମ୍ବର, କୁକୁରମାନଙ୍କୁ ଖୁଆଇବା ଦ୍ୱାରା ଶତ୍ରୁ ବାଧା ଦୂର ହୋଇଥାଏ। 20 ନମ୍ବର, କାଉକୁ ଖୁଆଇବା ଦ୍ୱାରା ସମସ୍ତ ପ୍ରକାର ପିତୃଦୋଷ ଓ କାଳସର୍ପ ଦୋଷ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।